କିନ୍ତୁ ଯେତେବେଳେ ଆରଟିଆଇରେ ମଗାଗଲା ଯେ ତାଙ୍କର ଦୁବାଇ ଗସ୍ତକୁ କିଏ କିଏ ଯାଇଥିଲେ, ଦୁବାଇ ଗସ୍ତ କେଉଁ ଜାଗାରେ ରହିଥିଲେ, ଆଉ ନବୀନ ବାବୁଙ୍କର, ପାଣ୍ଡିଆନଙ୍କର ଦୁବାଇ ଆଉ ଇଟାଲୀ ଗସ୍ତର ଡିଟେଲ ଦିଆଯାଉ, ଏ ପର୍ଯ୍ୟନ୍ତ ରାଜ୍ୟ ପ୍ରଶାସନ ପାଣ୍ଡିଆନ ନବୀନ ବାବୁଙ୍କର ଦେଉଛନ୍ତି ଡିଟେଲ୍ସ, କିନ୍ତୁ ଭି.କେ. ପାଣ୍ଡିଆନଙ୍କର ଡିଟେଲ୍ସ ଯିବାର କୌଣସି ନାଁ ଧରୁନାହାନ୍ତି। ସେ ଯାଇଥିଲେ ନା ନାହିଁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ପାଖରେ ସୂଚନା ନାହିଁ। କିନ୍ତୁ ସେତେବେଳେ ସିଏ ପ୍ରଶାସନିକ ଅଧିକାରୀ ଥିଲେ ଆଉ ସରକାରଙ୍କର ଜଣେ ଅଧିକାରୀ ଥିଲେ। ଅର୍ଥାତ୍ ଯେ ସରକାରଙ୍କର ନିୟମ କହୁଛି ଯେଉଁ ଯଦି କୌଣସି ଚିଫ ମିନିଷ୍ଟର ବା ଅଫିସର୍ସ, ଆଇଏଏସ୍ ଅଫିସର୍ସ, ସରକାରୀ ଅଧିକାରୀ, ଇଏ ସରକାରୀ ବା ବେସରକାରୀ, ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ ଭିଜିଟ୍ ଫରେନ୍ କଣ୍ଟ୍ରିଜକୁ ଯିବେ, ତାହେଲେ ଏମାନେ କେନ୍ଦ୍ର ସରକାରଙ୍କର ଯେଉଁ କ୍ୟାବିନେଟ୍ ସେକ୍ରେଟେରିଏଟକୁ ଜଣାଇବେ ଆଉ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ଜଣାଇବେ ଆଉ ପରମିଶନ ନେବେ।